ଲୋକପ୍ରିୟ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଛି। ମୁମ୍ବାଇର କୁପର ହସ୍ପିଟାଲରେ ତାଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଏହାପରେ ଓଶିୱାରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଶ୍ରୁଳ ଆଖିରେ ତାଙ୍କର ଅଗଣିତ ପ୍ରଶଂସକ ଏବଂ ସହଯୋଗୀ ସିଦ୍ଧାର୍ଥଙ୍କୁ ଅନ୍ତିମ ବିଦାୟ ଦେଇଥିଲେ।
ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ଅନ୍ତିମ ସଂସ୍କାର ଶେଷ। ନିଜ ଅଭିନୟ ଶେଷ କରି ସେ ଚାଲିଯାଇଛନ୍ତି ଭିନ୍ନ ଏକ ଦୁନିଆକୁ, ବହୁ ଦୂରକୁ। ଗତକାଲି ସିଦ୍ଧାର୍ଥଙ୍କ ମୃତ୍ୟୁ ଘଟିଥିଲା। ମୁମ୍ବାଇର କୋପର ହସ୍ପିଟାଲରେ ତାଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା। 5 ଜଣିଆ ଡାକ୍ତରୀ ଟିମ୍ ପୋଲିସ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରିଥିବା ବେଳେ ଏହାର ଭିଡିଓଗ୍ରାଫି ବି ହୋଇଛି। ଶବ ବ୍ୟବଚ୍ଛେଦ ପରେ ତାଙ୍କ ମର ଶରୀରକୁ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ପ୍ରଥମେ ତାଙ୍କ ମର ଶରୀର ତାଙ୍କ ବାସଭବନକୁ ନିଆଯିବ ବୋଲି ଶୁଣାଯାଉଥିଲା। ପରେ ଏଥିରେ ପରିବର୍ତ୍ତନ କରାଯାଇଥିଲା। ସିଧା ଶ୍ମଶାନକୁ ସିଦ୍ଧାର୍ଥଙ୍କ ମରଶରୀର ନିଆଯାଇଥିଲା। ବ୍ରହ୍ମାକୁମାରୀ ରୀତିନୀତି ଅନୁଯାୟୀ ତାଙ୍କର ଅନ୍ତିମ ସଂସ୍କାର ପାଇଁ ଆୟୋଜନ ହୋଇଥିଲା। ତେବେ କୋଭିଡ ପ୍ରୋଟୋକଲ ଅନୁସାରେ କେବଳ 100 ଲୋକଙ୍କୁ ଏଥିରେ ସାମିଲ ହେବା ଲାଗି ଅନୁମତି ଥିଲା। ମୁମ୍ବାଇର ଓଶିୱାରା ଶ୍ମଶାନ ଆଗରେ ବହୁ ସଂଖ୍ୟାରେ ପ୍ରଶଂସକ ଭିଡ଼ ଜମାଇଥିଲେ। ଏହି ସମୟରେ ତାଙ୍କର ବହୁ ନିକଟତମ ଥିବା ତାଙ୍କ ବନ୍ଧୁ ସେହନାଜ ଗିଲ୍ ନିଜ ଭାଇଙ୍କ ସହିତ ପହଞ୍ଚିଥିଲେ। ଉଭୟଙ୍କ ରିଲେସନସିପ୍କୁ ସିଦ୍ଧନାଜ ବୋଲି ଅନେକ ନାଁ ଦେଇଥିଲେ। ଆଉ ସିଦ୍ଧାର୍ଥଙ୍କ ବିୟୋଗରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ ସେହନାଜ ଗିଲ୍। ସିଦ୍ଧାର୍ଥ ଓ ସେହନାଜଙ୍କ ପରିବାର ସଦସ୍ୟଙ୍କ ସହିତ ଟିଭି ଓ ଫିଲ୍ମ ଦୁନିଆର ବହୁ ଜଣାଶୁଣା ଅଭିନେତା ଅଭିନେତ୍ରୀ ତାଙ୍କର ଶେଷ ଦର୍ଶନ କରିଥିଲେ। ବିକାଶ ଗୁପ୍ତା, ଅଲି ଗୋନି, ପ୍ରିନ୍ସ ନରୁଲା ପ୍ରମୁଖ ଶ୍ମଶାନରେ ପହଞ୍ଚିଥିଲେ। ନିଜର ନିଆରା ଅଭିନୟ ପାଇଁ ଘରେ ଘରେ ପରିଚିତ ଥିବା ସିଦ୍ଧାର୍ଥ ଶୁକ୍ଲାଙ୍କୁ ଅଶ୍ରୁଳ ଆଖିରେ ବିଦାୟ ଦେଇଥିଲେ ତାଙ୍କର ହଜାର ହଜାର ପ୍ରଶଂସକ। Bureau report, news 7।